ରାଜ୍ୟରେ ବଢ଼ିବ ବିଧାନସଭା ସିଟ୍ ସଂଖ୍ୟା। ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ। 147ରୁ ଆଉ 50 ବଢ଼ିପାରେ ଓଡ଼ିଶାରେ ବିଧାୟକଙ୍କ ସଂଖ୍ୟା। ଦିଲ୍ଲୀର ସେଣ୍ଟ୍ରାଲ ଭିସ୍ତା ଢାଞ୍ଚାରେ ନିର୍ମାଣ ହେବ ନୂଆ ବିଧାନସଭା। 2027 ଜନଗଣନା ପରେ ହୋଇପାରେ ଡିଲିମିଟେସନ। ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ସୂଚନା। ଆଜି ଲୋକସେବା ଭବନ କନଫରେନ୍ସ ହଲ୍ରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭାର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ। ଏହାଦ୍ୱାରା ଆଉ 50 ସିଟ୍ ବଢ଼ିପାରେ। ଏବେ ବିଧାୟକଙ୍କ ସଂଖ୍ୟା 147 ଅଛି, ଯାହା 200 ହୋଇପାରେ। ଆଗାମୀ 70ରୁ 100 ବର୍ଷକୁ ଆଖି ଆଗରେ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି।
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ।
ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯେଉଁ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ।
ରାଜ୍ୟରେ ଚାରିଥର ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। 1952, 1963, 1973 ଏବଂ ଶେଷ ଥର ପାଇଁ 2007 ଏବଂ 2008ରେ ଓଡ଼ିଶାର ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଶେଷ ଥର ଯଦିଓ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଥିଲା, କିନ୍ତୁ ଭୌଗୋଳିକ ସୀମାରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 1973 ମସିହାରେ ପୁନଃ ନିର୍ଦ୍ଧାରଣ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 140ରୁ 147କୁ ବଢ଼ିଥିଲା। 1976ରେ ସମ୍ବିଧାନ ସଂଶୋଧନ ହୋଇଥିଲା, ଯେଉଁଥିରେ 2026 ଯାଏ ବିଧାନସଭା ସିଟ୍ ବଢ଼ାଇ ହେବନି ବୋଲି ନିଷ୍ପତ୍ତି ହୋଇଥିଲା। 1971 ଜନଗଣନା ଆଧାରରେ 1973 ମସିହାରେ ପୁନଃ ନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। ଏବେ କିନ୍ତୁ ତାହା ଦୁଇ ଗୁଣା ହୋଇଛି। ତେଣୁ 2027 ଜନଗଣନା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ ବୋଲି କୁହାଯାଉଛି। 71 ଜନଗଣନା ଅନୁସାରେ 1.5 ଲକ୍ଷ ଲୋକଙ୍କୁ ଜଣେ ପ୍ରତିନିଧିତ୍ୱ କରୁଥିଲେ। ଏବେ କିନ୍ତୁ ସେହି ଜଣେ ପ୍ରାୟ 3ରୁ 3.5 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକି ସମାନ ପ୍ରତିନିଧିତ୍ୱ ନିୟମର ବିରୁଦ୍ଧାଚରଣ କରୁଛି। ଅନ୍ୟପଟେ ନିକଟରେ ନୂଆ ସଂସଦ ଭବନରେ ମଧ୍ୟ 888 ସଦସ୍ୟଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଯାଇଛି। ତାହା ବି ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଲୋକସଭା ସିଟ୍ ବୃଦ୍ଧି ନେଇ ସଂକେତ ଦେଇଥିଲା।
ପ୍ରଶାସନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଆଗାମୀ ଦିନରେ ଦେଖାଯିବ ଯେ କିଭଳି ଭାବରେ ଡିଲିମିଟେସନ୍ ହେଉଛି ଏବଂ ମହିଳାମାନଙ୍କ ସଂରକ୍ଷଣ ଲାଗୁ ହେଉଛି ଏବଂ ଆସନ ସଂଖ୍ୟା ବଢ଼ୁଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବୋଲି କୁହାଯାଇପାରେ।
ମୁଖ୍ୟମନ୍ତ୍ରୀ 3623 କୋଟି ଟଙ୍କାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାର ଡିଜାଇନ୍ କିଛି ଏଭଳି ରହିଛି। ଗୋଟିଏ କ୍ୟାମ୍ପସରେ ରହିବ ଉଭୟ ବିଲ୍ଡିଂ, ଯେଉଁଥିରେ ପାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।